ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୟଳପଡ଼ା ପଞ୍ଚାୟତ ପ୍ରଧାନ ସାହିରେ 18,60,000 ଅର୍ଥ ବ୍ୟୟରେ ଶ୍ରୀଜଗନ୍ନାଥ ଭୋଗମଣ୍ଡପ, ଶ୍ରୀ ଗୋପାଳକୃଷ୍ଣ ଭୋଗମଣ୍ଡପ, ଶ୍ରୀ ବାଲୁଙ୍କେଶ୍ୱର ଭୋଗମଣ୍ଡପ ରାସ୍ତା ଉନ୍ନତିକରଣର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ବିଜେପି ନେତା ନୟନ କିଶୋର ମହାନ୍ତି ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଶ୍ରୀ ରଶ୍ମିରଞ୍ଜନ ପ୍ରଧାନ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟିର ଉପସଭାପତି ଭାଗୀରଥୀ ଦଳାଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଚିରଞ୍ଜୀବ ଖଣ୍ଡାୟତ, ମଣ୍ଡଳ ପ୍ରଭାରୀ ବୈରାଗୀ ପ୍ରଧାନ, ମଣ୍ଡଳ ସଭାପତି ଦାମୋଦର ନାୟକ, କୋଷାଧ୍ୟକ୍ଷ ଅମଲ କୁମାର ଦାସ, ହରିହର ପାତ୍ର, ବ୍ରହ୍ମାନନ୍ଦ ନାୟକ, ଗୁଣ୍ଡୁରୀ ଚରଣ ବେଉରା, ଲିଲି ମହାନ୍ତି ବହୁ ମୁରବୀ ଯୋଗଦାନ କରିଥିଲେ।
ଆଜିର କାର୍ଯ୍ୟକ୍ରମ ସବୁ କ'ଣ ଥିଲା?
ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆଜି କୟଳପଡ଼ା ଗ୍ରାମ ପଞ୍ଚାୟତ ଏବଂ କଲ୍ୟାଣ ମଣ୍ଡପ ଅନ୍ତର୍ଗତ, ତେଣୁ ସେଠି ଆମର ଥିଲା ଆଜି ପାଖାପାଖି ଚାରୋଟି ପ୍ରକଳ୍ପ, ଯେଉଁଟାକି ବିକଶିତ ଗାଁ ବିକଶିତ ଓଡ଼ିଶାର ଅଣ୍ଡରରେ ଆସୁଛି। ତେଣୁ ଆମେ ଚାରୋଟି 22 ଲକ୍ଷ ପାଖାପାଖି, ଯେଉଁଟା ଜଗନ୍ନାଥଙ୍କ ଭୋଗମଣ୍ଡପ, ଗୋପାଳକୃଷ୍ଣ ଭୋଗମଣ୍ଡପ ଏବଂ ଆମର ପ୍ରଧାନ ସାହି ରାସ୍ତାର ଉନ୍ନତିକରଣ ଏବଂ ଆମର ବାଲୁକେଶ୍ୱରଙ୍କର ଭୋଗମଣ୍ଡପ ସହ ଆଜି ପାଖାପାଖି ଚାରୋଟି ପ୍ରକଳ୍ପ ଆଜି ଶିଳାନ୍ୟାସ କରାଗଲା। ଆମର ପ୍ରିୟ ନେତା ଯିଏ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ବରିଷ୍ଠ ନେତା ନୟନ କିଶୋର ମହାନ୍ତିଙ୍କ ଦ୍ୱାରା ଆମେ ଶିଳାନ୍ୟାସ କରିଲୁ ଏବଂ ଆମର ଆଜି ପାଖାପାଖି ଶତାଧିକ କର୍ମୀମାନେ ଆସି ଯୋଗ ଦେଇଛନ୍ତି। ଏବଂ ଆମେ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର, ଯାହା ଆମେ ଆଜି ଧନ୍ୟବାଦ ଦେଉଛୁ ସରକାରଙ୍କୁ, ଯେହେତୁ ସରକାର ଆସିଲା ପରେ 2.5 ବର୍ଷ ଭିତରେ ବହୁତ ଜନକଲ୍ୟାଣ ଯୋଜନା ହେଇଛି ଏବଂ ପଞ୍ଚାୟତ ବା ଟାଙ୍ଗିଜୋର ବ୍ଲକ ଭିତରେ କୟଳପଡ଼ା ପଞ୍ଚାୟତ ବି ଆର ବିଭିନ୍ନ ପ୍ରକାର ଉନ୍ନତିକରଣରେ ଅନ୍ତର୍ଭୁକ୍ତ ହେଇଛି।
ଧନ୍ୟବାଦ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ବିଶ୍ୱଜିତ ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।